ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଜାଣିବା ଆମେ ବାର୍ଷିକ ରାଶିଫଳ 2026 ମସିହାରେ ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର, ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ ଏବଂ ତା ସହିତ ମଧ୍ୟ ଯେଉଁମାନଙ୍କର ଅକ୍ଷର ଅ ଏବଂ ଲ ଏବଂ ଆ ଏ ଅକ୍ଷର ଆରମ୍ଭ ହେଉଛି, ସେମାନଙ୍କର ମଧ୍ୟ ମେଷ ରାଶି, ସେମାନଙ୍କ ପାଇଁ ମଧ୍ୟ ରହିଛି ଆଜି ବାର୍ଷିକ ରାଶିଫଳ। ଦର୍ଶକ ବନ୍ଧୁ, ଏଠି ସିଧା କଥା ଯେ ଆମେ ରାଶିଫଳ ଶୁଣିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ଯେ ରାଶିଫଳ ଇମ୍ପୋର୍ଟାଣ୍ଟ ନା ଜାତକ ଜନ୍ମ କୁଣ୍ଡଳୀର ଯେଉଁ ଦଶା, ଅନ୍ତର୍ଦଶା। ଯଦି ଜାତକ ବି ନାହିଁ, ତଥାପି ଆମେ ଜାଣିବା ଦରକାର ଯେ ରାଶି କ'ଣ ନା ସାଧାରଣତଃ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟେ ମାସ, ଏ ମାସ ଭିତରେ 30 12ଟା ରାଶି, 30 ଦିନ, 30 ହରଣ 12 ତଥା 2.5 ଦିନରେ ଯେତିକି ପିଲା ଜନ୍ମ ହେଇଥିବେ 60 ଘଣ୍ଟା ମଧ୍ୟରେ, ସେସବୁ କମନ୍ ରାଶି ଗୋଟେ। କିନ୍ତୁ ତା ଭିତରେ ଜନ୍ମ କୁଣ୍ଡଳୀ କେତେଟା ଆସେ ନା ସୂର୍ଯ୍ୟଙ୍କର ଯେଉଁ ରୋଟେସନ୍ ହେଉଛି 24 ଘଣ୍ଟା, 24 ଘଣ୍ଟାରେ 12ଟା ରାଶି, ତ ପ୍ରତି 2 ଘଣ୍ଟାରେ ଗୋଟେ ରାଶି। ହେଲେ ଯେଉଁ ଜନ୍ମ କୁଣ୍ଡଳୀଟା ଆମର ତିଆରି ହେଇଥାଏ, ଯେଉଁ ଏକ ଲେଖା ହେଇଥାଏ, ଯେଉଁ କୁହନ୍ତି ଲଗ୍ନ, ପ୍ରତି 2 ଘଣ୍ଟାରେ ଗୋଟେ ଲଗ୍ନ ତିଆରି ହେବ। ହେଲେ ରାଶି ଗୋଟେ, ହେଲେ 60 ଘଣ୍ଟା ହରଣ 2 ଘଣ୍ଟା, ତାହେଲେ ଗୋଟେ ରାଶିରେ 30ଟା ଜାତକ। ହେଲେ ଭାଗ୍ୟ କେବେ ସମାନ ହେବ? ସେଥିରେ ଆମର 144 କୋଟି ଲୋକ ଭାରତରେ, 12ଟା ରାଶି, ତାହେଲେ 12 କୋଟିରେ ଗୋଟେ ରାଶି। ହେଲେ ଆମେ କାହିଁକି ରାଶିଫଳ ନେଇକି ଏତେ ସିରିୟସ୍? ୱାଇ not କି ଆମର ପ୍ରଥମତଃ ଜନ୍ମ କୁଣ୍ଡଳୀକୁ ଭେରିଫାଏ କରିବା ଦରକାର ଯେ ଜନ୍ମ କୁଣ୍ଡଳୀ ଯଦି ବଳବାନ, ସେତେବେଳେ ରାଶିଫଳ ହେଉଛି nominal. And always do your duty properly and have patience. ଫିର ବି ଆମେ ଜାଣିବା ମେଷ ରାଶି ଯେ ସାଧାରଣତଃ ଆପଣଙ୍କର ଏଠି ମାସରେ ଅତ୍ୟନ୍ତ ଶୁଭ ଶୁଭ ଘଟଣା ବି ଘଟିବ, କିଛି କିଛି ଦୁର୍ଘଟଣା ବି ଘଟିବ। ପ୍ରଥମତଃ ଆମେ ଯିବା ରାଶିଫଳର ମୁଖ୍ୟ ଗ୍ରହ ବୃହସ୍ପତି। ଟଙ୍କା ପଇସା, ମାନ୍ୟ ସମ୍ମାନ, ପାଠପଢ଼ା, ଝିଅର ବିବାହର ବୈବାହିକ ଲାଇଫ ଏବଂ ବୃହସ୍ପତି ଯେତେ ବଳବାନ, ଲାଇଫ ସେତେ ଶୁଭଙ୍କର ରହିଥାଏ। ସେ ବୃହସ୍ପତି ରହିବେ କୋଉଠି ନା 2/6/2026 ପର୍ଯ୍ୟନ୍ତ ତୃତୀୟ ଘରେ ମିଥୁନ ରାଶିରେ। ଦୃଷ୍ଟି ରହିବ କୋଉଠିକୁ ନା ସିଧା ଭାଗ୍ୟ ଘରକୁ, ଯିଏ ନିଜେ ମେଷ ରାଶିର ଭାଗ୍ୟ ଘରର ଅଧିପତି। ହେଲେ କୋଉଠି ନା କୋଉଠି ନିଶ୍ଚୟ ଭାଗ୍ୟର ଆଶୀର୍ବାଦ ମିଳୁଥିବା ମାସ ଗୁଡ଼ିକ ରହିବ 2 ଜୁନ 2026 ପର୍ଯ୍ୟନ୍ତ। ବୃହସ୍ପତି ଯଦି ଶୁଭ ଦୃଷ୍ଟି ଦେଇଥାନ୍ତି ଭାଗ୍ୟ ଘରକୁ, ତାକୁ କୁହନ୍ତି ଭାଗ୍ୟ ଉଦୟର ସମୟ ରହିବ। ଲଜିକକୁ ଯାଆନ୍ତୁ, ଯେତେବେଳେ ରାଶିର ଭାଗ୍ୟାଧିପତି ନିଜେ ନିଜ ଘରକୁ ଦେଖିବେ, ସେତେବେଳେ ନିଶ୍ଚୟ ଲାଭ ରହିବ। ଭାଗ୍ୟ ଘର ସହିତ ୟାକୁ କୁହନ୍ତି ଧନଧାନ୍ୟର କଥା, ଧର୍ମର କଥା, ତା ସହିତ ମଧ୍ୟ ଆଧ୍ୟାତ୍ମିକ ବଳର କଥା ଏବଂ ବିଦେଶ ଗମନର କଥା, ବିଦେଶ ରୋଜଗାରର କଥା। ହେଲେ ଏଠି ଏଇ ଯେଉଁ କ୍ଷେତ୍ର କହିଲି ଯେ ବୃହସ୍ପତିଙ୍କ ଶୁଭତ୍ୱ ଲାଗି 2/6/2026 ମଧ୍ୟରେ ଅନେକ କିଛି ଏସବୁ ଶୁଭ ଘଟଣା ମାନ ଘଟିବ। 2/6/2026ରୁ ବର୍ଷ ଶେଷ ପର୍ଯ୍ୟନ୍ତ ସେ ରହିବେ କର୍କଟ ରାଶିରେ, ଯାହା ହେଉଛି ଚତୁର୍ଥ ଘର। ଚତୁର୍ଥ ଘରେ ରହିବା ଏବଂ ବୃହସ୍ପତିଙ୍କର ହେଉଛି ଉଚ୍ଚ ଘର, ତା ତ ମୋଷ୍ଟ ଶୁଭ ଘର ହେଉଛି କର୍କଟ ରାଶି, ଯେଉଁଠି ରହି ସେ ମେଷ ରାଶିର କର୍ମକ୍ଷେତ୍ରକୁ ମଧ୍ୟ ଦୃଷ୍ଟି ଦେବେ। ବଡ଼ ପଜିଟିଭ କଥା। ପ୍ରଥମ 6 5 ମାସ ପର୍ଯ୍ୟନ୍ତ ରହିଲେ ଭାଗ୍ୟ ଘରକୁ ଦୃଷ୍ଟି, ନେକ୍ସଟ 7 ମାସ ରହିବ ଆପଣଙ୍କର ଯେଉଁ କର୍ମ ଘର ପ୍ରତି ଦୃଷ୍ଟି। ବୃହସ୍ପତି ଭଳି ବଳବାନ ଗ୍ରହଙ୍କର ସୁଦୃଷ୍ଟିରୁ ଭାଗ୍ୟ ଏବଂ କର୍ମ ବଳବାନ ରହିବ। ତ ଯେଉଁଠି ଭାଗ୍ୟ ଏବଂ କର୍ମ ରହିଛି, ତାକୁ କହନ୍ତି ଭାଗ୍ୟಂ ଫଳତି ସର୍ବତ୍ର। ଆପଣଙ୍କୁ ଭାଗ୍ୟର ଆଶୀର୍ବାଦରୁ ଧନ ଧାନ୍ୟ ରୋଜଗାର ବି ବୃଦ୍ଧି ହେବ। କାହିଁକିନା ବୃହସ୍ପତି ଯେଉଁ ଘରେ ରହିବେ, ସେ ଘର ଠାରୁ ନବମ ଦୃଷ୍ଟି ରହିବ ଏକାଦଶ ଘରକୁ, that is income and ଲାଭ ଘର, that is relation and blessings, ତଥା ସମ୍ପର୍କ ଏବଂ ଉପଦେଶ, ଆଶୀର୍ବାଦ ଗୁରୁ ଗୁରୁଜନଙ୍କର ସେ କ୍ଷେତ୍ର ପ୍ରତି ଦୃଷ୍ଟି ରହିବା ଦ୍ୱାରା ଆସେଟ୍ରୁ ଅଧିକା ମଧ୍ୟ ରୋଜଗାରର କ୍ଷେତ୍ରରେ ମଧ୍ୟ ଶୁଭଙ୍କର ରହିବ। ତେଣୁ ଆପଣ ବିଜନେସ୍ କରନ୍ତୁ କି ଚାକିରି, ଡେଲି ଲେବର ବି ହୁଅନ୍ତୁ, କିଛି ନା କିଛି ବୃତ୍ତି ସହିତ ଜଡ଼ିତ ଅଛନ୍ତି, ଖୁସି ହୁଅନ୍ତି କି ରୋଜଗାର ବୃଦ୍ଧି ହେବ। ବୃହସ୍ପତି ହେଲେ ବିଦ୍ୟାକାରକ ଗ୍ରହ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଶାତୀତ ଶୁଭ ଫଳ ପ୍ରାପ୍ତି ହେବ। ଏଇଥିଲାଗି ଯେ ପିଲାମାନଙ୍କର ମୁଖ୍ୟତଃ ଜୁନ ମାସ ପରେ ଯେତେବେଳେ ନୂଆ ସେସନ ଆରମ୍ଭ ହେଉଛି, ସେ ଶେଷ ସେକେଣ୍ଡ ବର୍ଷର ଏଣ୍ଡ ପର୍ଯ୍ୟନ୍ତ ଯେହେତୁ ବିଦ୍ୟା ଘରେ ରହିବେ, ଉଚ୍ଚରେ ରହିବେ, ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ମେଷ ରାଶି, ସେମାନେ ପାଇଁ ଆଶାଠୁ ଅଧିକା ବିଦ୍ୟା ଅଧ୍ୟୟନରେ ସୁପ୍ରଭାବ ମିଳିବା ସହିତ ପ୍ରତ୍ୟେକ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ମଧ୍ୟ ସେ ସଫଳ ହେବେ।
ଯେତେବେଳେ ଏଠି ବିବାହଯୋଗ୍ୟ ପିଲାମାନଙ୍କ ପାଇଁ କଥା ଆସିଲେ ମଧ୍ୟ ବୃହସ୍ପତିଙ୍କର ସୁଦୃଷ୍ଟି ହେତୁ ଅନେକ ସେମାନେ କିଛି ଯେଉଁ ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସମ୍ପନ୍ନ ହେଇଯିବ। ବୈବାହିକ ସମ୍ପର୍କ ଯଦି ତିକ୍ତତା ଥିଲା, ସେଠି ମଧ୍ୟ ସୁଧାର ଆସିବ। କାହିଁକି ନା ଏଠି ରାହୁଙ୍କର ଦୃଷ୍ଟି ସ୍ଥିତି ରହିଛି ଏକାଦଶ ଘରେ, that is ଲାଭ ଘର। ରାହୁ ରହିଛନ୍ତି କୁମ୍ଭ ରାଶିରେ, that is ତାଙ୍କର ମୂଳ ତ୍ରିକୋଣ, ତଥା 75% ଗୁଡ୍ ରେଜଲ୍ଟ ଦେଉଥିବା, ବେଟର ରେଜଲ୍ଟ ଦେଉଥିବା ଜାଗା। ତାଙ୍କର ଦୃଷ୍ଟି ରହିଛି ସପ୍ତମ ଘରକୁ। ରାହୁ ଜଣେ ଆସୁରିକ ଗ୍ରହ, ରୋମାଣ୍ଟିକ ପ୍ଲାନେଟ୍। ତାହେଲେ ନିଶ୍ଚୟ ରୋମାନ୍ସ ଭରା ଲାଇଫ୍ ରହିବ ବିବାହିକ ଜୀବନରେ। ପ୍ରେମ ହେଇନି ତ ପ୍ରେମ ସୃଷ୍ଟି ବି ହେଇଯିବ। ସେ ରାହୁଙ୍କର ସ୍ଥିତି ରହିଛି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ। ତାହେଲେ ତାପରେ ଆସିବେ ସେ ଦଶମ ଘରକୁ। ଏକାଦଶରେ ଅଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଶୁଭ ଘର ରାହୁ ପାଇଁ। ସେତେବେଳେ ରାହୁଙ୍କର ଚଳନ ମଧ୍ୟ ଅନେକାଂଶରେ ଆପଣଙ୍କୁ ବର୍ଷ ତମାମ ଶୁଭ ପ୍ରଭାବ ଦେଇ ଚାଲିବେ। ରାହୁ ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ସେତେବେଳେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ପ୍ରତ୍ୟେକ ମାସରେ ଥରେ ରବିଙ୍କର ଚଳନ ହୁଏ। ତେଣୁକରି ବର୍ଷର ଚାରିଟି ମାସ ସେ ଶୁଭ ଫଳ ଦେବେ, ଅନ୍ୟାନ୍ୟ ମାସ ଗୁଡ଼ିକରେ ଟିକେ ଟିକେ ବାଧା ରହିବ। ତାହେଲେ ରବି ହେଉଛି ପୋଜିସନ, ପାୱାର ଆଣ୍ଡ ରେସ୍ପେକ୍ଟ, ପଦପଦବୀ, ମାନ ସମ୍ମାନ ଇତ୍ୟାଦି ଇତ୍ୟାଦି କଥା। ସେତେବେଳେ ରବିଙ୍କର ସ୍ଥିତି ମଧ୍ୟ ରାହୁ ସହିତ କମ୍ବିନେସନ, ଶନିଙ୍କ ସହିତ କମ୍ବିନେସନ ବି ରହିବ। ତା ସହିତ ଧନୁ ଏବଂ ମୀନ ରାଶିରେ ବି ରହିବେ, ଯେଉଁଟା ହେଉଛି ପୌଷ ମାସ ଏବଂ ଚୈତ୍ର ମାସ। ଏମିତି ଚାରିଟି ମାସ ମୋଷ୍ଟ ନେଗେଟିଭ ରହିବ। ତା ସେଥିରେ ଏଠି ଚାରିଟି ମାସ ଶୁଭ, ଚାରିଟି ମାସ ଅଶୁଭ, ଆଉ ଚାରିଟି ମାସ ରହିବ ଆପଣଙ୍କ ପାଇଁ ଯେଉଁ କହନ୍ତି ଶୁଭାଶୁଭ ମିଶ୍ର ଫଳ ରବିଙ୍କ ଚଳନରେ। ଯେଉଁ ଚାରିଟି ମାସ ଅଶୁଭ ରହିବ, ସେଗୁଡ଼ିକ ଅତ୍ୟନ୍ତ ଅତ୍ୟନ୍ତ ଅଶୁଭ ପ୍ରଭାବ ରହିବ, ଯେଉଁଥିରେ ଆପଣଙ୍କର ଅନେକ ସମୟରେ ଅନେକ କିଛି କ୍ଷୟକ୍ଷତି ରହିବ। ସେଥିରେ ଶନି ସାଢ଼େ ସାତି ଚାଲିଛି। ଶନି ଦ୍ୱାଦଶରେ ଅଛନ୍ତି। ଦ୍ୱାଦଶ ଘରଟି କ୍ଷୟକ୍ଷତିର କଥା, ବାଦ ବିବାଦର କଥା, ଲିଟିଗେସନର କଥା, ଅନେକ କ୍ଷେତ୍ରରେ ଅନେକ କିଛି ବ୍ୟୟର କଥା। ଏ ଶନିଙ୍କ ପ୍ରଭାବ ଲାଗି ବେଳେବେଳେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯେତେବେଳେ ରବିଙ୍କର ଚଳନ ଆପଣଙ୍କ ପାଇଁ ଅଶୁଭ ରହିବ, ମଙ୍ଗଳଙ୍କ ଚଳନ ଅଶୁଭ ରହିବ, ଶେଷ ମୁହୂର୍ତ୍ତରେ ଶନିଙ୍କର କୁପ୍ରଭାବରୁ ଅନେକ କିଛି କ୍ଷୟକ୍ଷତି ରହିଛି। ପ୍ରଥମତଃ ଗାଡ଼ି ମଟର ଚଲେଇବାରେ ନିହାତି ସ୍ଥିତି ସୁଧାର ରଖିବା ଜରୁରୀ। ଅନେକ କିଛି ସମୟରେ ବ୍ୟାଧି ମଧ୍ୟ ରହିବ। ପ୍ରତିକାର ବିଧାନକୁ ଯିବା। ମେଷ ରାଶି, ରକ୍ତ ପ୍ରବାଳ ରତ୍ନ ସହିତ ପୋଖରାଜ ରତ୍ନଟି ପିନ୍ଧିବେ। ଆପଣଙ୍କର ସ୍ୱାସ୍ଥ୍ୟ, ମନ ସୁସ୍ଥତା ସହିତ ଟଙ୍କା ପଇସା, ଚାକିରି ରୋଜଗାରର ଉନ୍ନତି ଘଟିବ। ତା ସହିତ ମଧ୍ୟ ଭଗବାନ ଶିବଙ୍କ ରୁଦ୍ରାଭିଷେକ ଆପଣ ବୈଶାଖରେ ଥରେ, କାର୍ତ୍ତିକରେ ଥରେ, ଦୁଇଥର କରିଦେବେ ଏବଂ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ହନୁମାନଙ୍କର ହନୁମାନ ଚାଳିଶା ପାଠ କରିବା ସହିତ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଭଗବାନ ହନୁମାନଙ୍କ ମନ୍ଦିରରେ ବସି ହନୁମାନ ଚାଳିଶା ପାଠ କରିବା ସହିତ ଭଗବାନଙ୍କୁ ଦର୍ଶନ କରିବେ। ଯଥା ସମ୍ଭବ କିଛି ଭୋଜନ ପ୍ରତ୍ୟେକ ଦିନ ହଉ ବା ଶନିବାର ଦିନ ଆମେ କିଛି ଜୀବଜନ୍ତୁ କରେଇବା, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।